5 ମାର୍ଚ୍ଚ ୧୯୧୬ରେ ଓଡିଆ ମାଟି ଓ ଓଡିଆ ଜାତିରେ ଜନ୍ମ ନେଇଥିଲେ ଆଧୁନିକ ଓଡିଶାର ନିର୍ମାତା ବିଜୁ ପଟ୍ଟନାୟକ। ଏହି କଳିଙ୍ଗ ମାଟି ପାଇଥିଲା କଳିଙ୍ଗର ହୃଦ୍ଗୌରବକୁ ଭଲ ପାଉଥିବା ମଣିଷଟିଏ, ଯିଏ ସର୍ବଦା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ସୃଷ୍ଟି କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ନିଜ ଜୀବନ କାଳ ମଧ୍ୟରେ ସେ ନିଜ ମାଟିର, ନିଜ ଜାତିର ଗୌରବକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ। ଓଡ଼ିଶା ପ୍ରତି ତାଙ୍କର ସେବା, ନିଷ୍ଠା ଏବଂ ଓଡ଼ିଆ ଜାତିକୁ ଭଲ ପାଇବା ତାଙ୍କୁ ବିଜୟାନନ୍ଦ ପଟ୍ଟନାୟକରୁ ବିଜୁ ପଟ୍ଟନାୟକରେ ପରିଣତ କରିଥିଲା। ବିଜୁ ବାବୁଙ୍କର ସାହସ, ବ୍ୟକ୍ତିତ୍ୱ, ଦୂରଦୃଷ୍ଟି ଓ ମାନସିକତା ଯେପରି ଥିଲା, ସେଥିରେ ସେ ଅନେକ କୀର୍ତ୍ତିମାନ ରଚି ଯାଇଛନ୍ତି, ଯାହା ସାଧାରଣ ମଣିଷଟେ ପାଇଁ ଅସମ୍ଭବ ଓ କଳ୍ପନାର ବାହାରେ। ସ୍ୱାଧୀନତା ଆନ୍ଦୋଳନରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନିରାପଦ ସ୍ଥାନକୁ ଉଡ଼ାଇ ନେବା ହେଉ କିମ୍ବା ପାକିସ୍ତାନ ସମର୍ଥିତ ଭାରତୀୟ ବିଚ୍ଛିନ୍ନବାଦୀ ଆତଙ୍କବାଦୀଙ୍କୁ ଅଟକାଇବା ପାଇଁ ରାତି ଅଧରେ ଶ୍ରୀନଗରଠାରେ ଭାରତୀୟ ସୈନିକଙ୍କ ନିକଟରେ ଖାଦ୍ୟ, ଅସ୍ତ୍ର ପହଞ୍ଚାଇବା ହେଉ, ସବୁଠାରୁ ଦୁଃସାହସିକତା ଭାବେ ଇଣ୍ଡୋନେସିଆରେ ପର୍ତ୍ତୁଗୀଜ ବିଦ୍ରୋହୀଙ୍କ କବଳରୁ ଇଣ୍ଡୋନେସିଆ ଶୀର୍ଷ ନେତାଙ୍କୁ ଉଦ୍ଧାର କରିବା ହେଉ, ଏହି ସବୁ ଘଟଣା ବିଜୁବାବୁଙ୍କ ଉଦ୍ୟମ ସାହସର ପରିଚୟ ଦେଇଥିଲେ। ତାହା ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ବିଜୁବାବୁଙ୍କର ବୀରତ୍ୱ ଗାଥା କେବଳ ଦେଶ ଭିତରେ ସୀମିତ ହୋଇ ରହିନଥିଲା, ତାହା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ଥିଲା। ସ୍ୱାଧୀନତାର ପରବର୍ତ୍ତୀ କାଳରେ ସେ ରାଜନୀତି ସହ ଜଡ଼ିତ ହୋଇ ଓଡ଼ିଶାର ପ୍ରଗତି ପାଇଁ ପ୍ରୟାସ କରିଥିଲେ। ବିଜୁବାବୁଙ୍କ ମତରେ କୃଷି ଓ ଶିଳ୍ପ ଓଡ଼ିଶାର ପ୍ରଗତିର ମୂଳ ସ୍ତମ୍ଭ। ତେଣୁ ଏହି ଦୁଇଟି କ୍ଷେତ୍ରରେ ବିକାଶ ପାଇଁ ସେ ଗୁରୁତ୍ୱ ଦେଇଥିଲେ। ଶିଳ୍ପର ବିକାଶ ପାଇଁ ବ୍ୟକ୍ତିଗତ ସ୍ତରରେ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ରେଫ୍ରିଜରେଟର, କଳିଙ୍ଗ ଏୟାରଲାଇନ୍ସ ଆଦି ଉଦ୍ୟୋଗ ପ୍ରତିଷ୍ଠା କରିଥିଲେ। ତାଙ୍କର ରାଜନୈତିକ ନେତୃତ୍ୱ ପ୍ରଭାବରେ ସେ ରାଜ୍ୟର ପ୍ରଥମ ଇସ୍ପାତ କାରଖାନା, ସୁନାବେଡ଼ା ମିଗ୍ ଫ୍ୟାକ୍ଟ୍ରି, ପାରାଦୀପ ବନ୍ଦର, ହୀରାକୁଦ ନଦୀବନ୍ଧ, ବାଲିମେଳା ପ୍ରକଳ୍ପ ଭଳି ଅନେକ ସଫଳ ପ୍ରକଳ୍ପର ସଫଳ ରୂପାୟନ କରିପାରିଥିଲେ। ରାଜ୍ୟରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଆଞ୍ଚଳିକ ଶିକ୍ଷା ବିଦ୍ୟାଳୟ, ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ, ସୈନିକ ସ୍କୁଲ, ଆଞ୍ଚଳିକ ଗବେଷଣାଗାର ପ୍ରତିଷ୍ଠା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜୁବାବୁ ଥିଲେ ଧର୍ମ ନିରପେକ୍ଷତା ଓ ସାମ୍ପ୍ରଦାୟିକ ସଦ୍ଭାବର ଦୃଢ଼ ସମର୍ଥକ। ସମାଜର ଶେଷ ପାହାଚରେ ଥିବା ସାଧାରଣ ଲୋକ ଉନ୍ନତି ପାଇଁ ସେ ନିଜକୁ ପୂର୍ଣ୍ଣ ସମର୍ପିତ କରିଥିଲେ। ଓଡିଆ ମାଟି ଓ ପାଣି ପବନକୁ ହୃଦୟର ସହ ଭଲ ପାଇବା ଏବଂ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ କରାଇ ପ୍ରତିଟି ଓଡ଼ିଆଙ୍କୁ ଆଜିଯାଏଁ ଗର୍ବରେ ମୁଣ୍ଡ ଟେକି ଚାଲିବାକୁ ପ୍ରେରଣା ଯୋଗାଉଥିବା ବିଜୁବାବୁଙ୍କ ଆଦର୍ଶ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।